ନମସ୍କାର ବନ୍ଧୁଗଣ, କ'ଣ ଆପଣଙ୍କର ଘର ପାଖରେ ଏହିସବୁ ଗଛ ଅଛି କି? ଯଦି ଅଛି, ତାହେଲେ ଅତି ଶୀଘ୍ର ଓପାଡ଼ି ଫୋପାଡ଼ି ଦିଅନ୍ତୁ, ନହେଲେ ଅନେକ ଅନର୍ଥର ସାମ୍ନା କରିବାକୁ ପଡ଼ିପାରେ। ନିଜର ଘର ଚାରିପାଖରେ ସବୁଜ ସୁନ୍ଦର ପରିବେଶ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ଆମେ ନିଜ ଘର ବଗିଚା ଅଥବା ବାଡ଼ିରେ ବିଭିନ୍ନ ପ୍ରକାରର ଫୁଲ ଓ ଫଳ ଗଛ ଲଗାଇଥାନ୍ତି। ଏହା ସହିତ ଭଳିକି ଭଳି ବଗିଚା ସୁନ୍ଦର ଓ ଆକର୍ଷଣୀୟ ଦେଖାଯିବା ପାଇଁ ବିଭିନ୍ନ ଡିଜାଇନର ବୃକ୍ଷ ମଧ୍ୟ ଲଗାଇଥାନ୍ତି। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି କେଉଁ ଗଛ ବଗିଚାରେ ଲଗାଇବା ଉଚିତ ଏବଂ କେଉଁଟା ଅନୁଚିତ? ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ କେଉଁ ସବୁ ଗଛ ଘର ପାଖରେ ଲଗାଇବା ଦ୍ୱାରା ଘରର ଅମଙ୍ଗଳ ହୋଇଥାଏ। ଘର ଆଗରେ କେବେ ମଧ୍ୟ କଣ୍ଟା ଜାତୀୟ ଗଛ ଲଗାଇବା ଉଚିତ ନୁହେଁ, କାରଣ ଆପଣ ସକାଳୁ ଉଠି ସେହି କଣ୍ଟା ଗଛକୁ ଦେଖିବା ଦ୍ୱାରା ଆପଣଙ୍କର ଅନିଷ୍ଟ ହୋଇଥାଏ। ଘର ପାଇଁ ଯାହା ବି ଆଣିଲେ ତାହା ଅଣ୍ଟି ନଥାଏ। ତେଣୁ ଘର ସାମ୍ନାରେ କେବେ ମଧ୍ୟ କଣ୍ଟା ଜାତୀୟ ଗଛ ରଖନ୍ତୁ ନାହିଁ। କନିଅର ଗଛକୁ କେବେ ହେଲେ ଘର ପାଖରେ ରଖନ୍ତୁ ନାହିଁ। ଯଦି କନିଅର ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ଘରଠୁ ଦୂରେଇକି ଲଗାନ୍ତୁ, କାରଣ କନିଅର ଗଛ ଘର ପାଖରେ ରଖିଲେ ଆପଣ ଘରେ କେହି ନା କେହି କୌଣସି କାରଣରୁ ବିଷ ଖାଇବାର ଆଶଙ୍କା ରହିଥାଏ। ତେଣୁ କେବେ ମଧ୍ୟ ଭୁଲରେ କନିଅର ଗଛ ଘର ପାଖରେ ଲଗାନ୍ତୁ ନାହିଁ। ଘର ସମ୍ମୁଖରେ ତଥା ଘର ପାଖରେ କେବେ ହେଲେ ବି ବରଗଛ ଓ ଓସ୍ତ ଗଛକୁ ଏକାଠି ରଖନ୍ତୁ ନାହିଁ, କାରଣ ଏହି ଦୁଇଟି ଗଛ ଏକାଠି ହୋଇ ଘର ପାଖରେ ରହିଲେ ଘରର ବହୁତ କ୍ଷତି ହୋଇଥାଏ, ଯାହାଦ୍ୱାରା ଘରର ଅମଙ୍ଗଳ ହେବାଟା ନିଶ୍ଚିନ୍ତ। ଯଦି ବରଗଛ ଓ ଓସ୍ତ ଗଛ ଏହି ଦୁଇ ଗଛ ମଧ୍ୟରୁ କୌଣସି ଗୋଟିଏ ଗଛ ଘର ପାଖରେ ଥାଏ, ତେବେ ଏହାଦ୍ୱାରା ଘରର କୌଣସି ଅନିଷ୍ଟ ହୋଇନଥାଏ। କିନ୍ତୁ ଏହି ଦୁଇ ବରଗଛ ଓ ଓସ୍ତ ଗଛ ଏକାଠି ହୋଇଥିବାର ଦେଖିଲେ ଏହାକୁ ତୁରନ୍ତ ଅଲଗା କରିଦିଅନ୍ତୁ। ଏହିପରି କିଛି ନିୟମ ଯଦି ଆପଣମାନେ ମାନିକି ଚଳିବେ, ଏହାଦ୍ୱାରା ଆପଣ ଓ ଆପଣଙ୍କର ପରିବାରର ମଙ୍ଗଳ ହେବ। ଆଶା କରୁଛୁ କି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଲାଭପ୍ରଦ ହେବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।